ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଆପଣ ଦେଖୁଛନ୍ତି ହେଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ, କେଉଁଭଳି ଭାବେ ଭକ୍ତଙ୍କର ସମାଗମ ଘଟିଛି ଏବଂ ସମସ୍ତେ ମନସ୍କାମନା ନେଇ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି, ଶିବଙ୍କ ନିକଟରେ ପହଞ୍ଚିଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି ଆରଠି ପୀଠର ଏବଂ କେଉଁଭଳି ଭାବରେ ଭକ୍ତ ଦୀପ ଜାଳି ଭଗବାନଙ୍କର ଆରାଧନା କରୁଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି କୋଏମ୍ବାଟୁରରେ କେମିତି ଶିବଙ୍କର ପୂଜାର୍ଚ୍ଚନା କରାଯାଉଛି ବା ଆରାଧନା କରାଯାଉଛି। ପୁରାପୁରି ପରିବେଶ ରହୁଛି ଭକ୍ତିମୟ। ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ମିଶ୍ର। ତେବେ ଡକ୍ଟର ମିଶ୍ର, ଆମେ ଯଦି ଆଲୋଚନା କରିବା, ରାତି ସାରା ଜାଗର ଜାଳିବାର ପରମ୍ପରା ରହିଛି, ଏହା ପଛରେ ମୁଖ୍ୟତଃ ବିଶେଷତ୍ୱ କ'ଣ ରହୁଛି ବା କାରଣ କ'ଣ ରହୁଛି?
ଓಂ ନମଃ ଶିବାୟ। ଭଗବାନ ଶଙ୍କର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ମଧ୍ୟରାତ୍ରରେ, ମାନେ ଆଜି ଆମେ ଯାହାକୁ ଜାଗର ବ୍ରତ ବା ମହାଶିବରାତ୍ରି ଭାବରେ ବର୍ଣ୍ଣନା କରୁଛେ, ତାହାର ମଧ୍ୟରାତ୍ରରେ ଏକ ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ଭାବରେ ଆବିର୍ଭୂତ ହୋଇଥିଲେ। ପ୍ରଥମ ଥର ପାଇଁ ଭଗବାନ ଶଙ୍କରଙ୍କର ଆବିର୍ଭାବ ଆଜିର ମହାତିଥିରେ, ମହାରାତ୍ରିରେ ଅନୁଷ୍ଠିତ ହୋଇଥିଲା। ଯେହେତୁ ଆଜି ଭଗବାନ ଶଙ୍କରଙ୍କର ମଧ୍ୟରାତ୍ରରେ ପ୍ରଥମ ଥର ପାଇଁ ଭଗବାନ ଶଙ୍କର ଆବିର୍ଭୂତ ହୋଇଥିଲେ, ବୋଧହୁଏ ସେଥିପାଇଁ ଯେହେତୁ ରାତ୍ରିରେ ଭଗବାନଙ୍କର ଆବିର୍ଭାବ ସଂଗଠିତ ହୋଇଥିଲା, ଆମେ ସମସ୍ତେ ଭଗବାନ ଶଙ୍କରଙ୍କୁ ସ୍ୱାଗତ କରିବା ନିମନ୍ତେ ଉଜାଗର ରହୁଛେ। ଏବଂ ଭଗବତ ଗୀତାରେ ପ୍ରକାର ବର୍ଣ୍ଣନା ରହିଛି, ଯା ନିଶା ସର୍ବଭୂତାନାଂ ତେଷାଂ ଜାଗର୍ତି ସଂଯମୀ। ଅର୍ଥାତ୍ ସାରା ସଂସାର ଯେଉଁ ସମୟରେ ଶୟନ କରିଥାଏ, ଯିଏ ଯୋଗୀ, ଯିଏ ତପସ୍ୱୀ, ଯିଏ ମୁନି, ସେ କିନ୍ତୁ ରାତ୍ରିରେ ଶୟନ କରେ ନାହିଁ। କାରଣ ରାତ୍ରି ଶୟନର ସମୟ ନୁହେଁ, ରାତ୍ରି ସାଧନାର ସମୟ। ଏବଂ ଭଗବାନ ଶଙ୍କର ହେଉଛନ୍ତି ମହାଯୋଗୀ, ଆଦିଯୋଗୀ ଏବଂ ଅନାଦି କଳ୍ପେଶ୍ୱର। ଯେହେତୁ ଭଗବାନ ଶଙ୍କର ନିଜେ ହେଉଛନ୍ତି ଯୋଗେଶ୍ୱର ଏବଂ ଯୋଗୀଶ୍ୱରଙ୍କର ପ୍ରୀତିଭାଜନ ହେବା ନିମନ୍ତେ ମହାଯୋଗୀ ଯେଉଁ ଆଚରଣ କରିଥାନ୍ତି, ସେହି ଆଚରଣକୁ ଯଦି ଆମେ ଆମ ଜୀବନରେ ସଂଗଠିତ କରିବା, ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମେ ମହାଯୋଗୀଙ୍କର, ଭଗବାନ ଶଙ୍କରଙ୍କର ପ୍ରୀତିଭାଜନ ହୋଇପାରିବା, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଯେହେତୁ ଯୋଗୀର ପରମ କର୍ତ୍ତବ୍ୟ ହେଉଛି ସାଧନା କରିବ, ସଂଯମରେ ରହିବ, ଭୋଗ ନୁହେଁ, ତ୍ୟାଗପୂତ ଜୀବନଯାପନ କରିବ। ସେଥିପାଇଁ ବୋଧହୁଏ ଆଜି ସାରା ବର୍ଷ ନହେଲା ନାହିଁ, ମାତ୍ର ଗୋଟିଏ ରାତ୍ରି ଉଜାଗର ପାଳନ କରିବାର ବ୍ୟବସ୍ଥା ରହିଛି। ଖାଲି ଗୋଟିଏ ଉକାର ନୁହେଁ, ଏ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳିଥାଏ। ଯଦି ଆଜି ରାତ୍ରିରେ ପ୍ରତ୍ୟେକ ମନୁଷ୍ୟ ଯଦି ତିନି ଗୋଟି ଉକାରକୁ ଜୀବନରେ ଧାରଣ କରିବେ, ନିଶ୍ଚିତ ଭାବରେ ସେ ଭଗବାନ ଶଙ୍କରଙ୍କର ପ୍ରିୟପାତ୍ର ହେଇପାରିବେ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ। ପ୍ରଥମ ଉକାର ହେଉଛନ୍ତି ଉଜାଗର, ଦ୍ୱିତୀୟ ଉକାର ହେଉଛନ୍ତି ଉପବାସ, ତୃତୀୟ ଉକାର ହେଉଛନ୍ତି ଉପଚାର। ଇଏ ତିନି ଗୋଟି ଉକାରକୁ, ଉଜାଗର, ଉପବାସ ଏବଂ ଉପଚାର, ଯେ ଏହାକୁ ଜୀବନରେ ଧାରଣ କରିଥାଏ ନିଷ୍ଠାପୂର୍ବକ, ନିଶ୍ଚିତ ଭାବରେ ସେ ଉଷ୍ମେଶ୍ୱର ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରିୟ ପାତ୍ର ହେବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ଗୋଟିଏ ପଟେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଦୀପାବଳି ଗୁଡ଼ିକ ଦୃଶ୍ୟମାନ ହେଉଛନ୍ତି, ମଧ୍ୟରେ ରହିଛନ୍ତି ସାକ୍ଷାତ ଭଗବାନ ଆଖଣ୍ଡଳ ମଣିଙ୍କର ଏକ ବିଚିତ୍ର ପୀଠ। ଏ ପ୍ରକାର ମାନ୍ୟତା ରହିଛି, ଆରଡ଼ିରେ ଗାରେଡ଼ି ନାହିଁ ଏବଂ ଭଗବାନ ଆଖଣ୍ଡଳମଣିଙ୍କର ଘର୍ଷଣ ପ୍ରସାଦକୁ ଲାଭ କରି ବ୍ୟାଧି ଆଧି ଜନିତ ପୀଡ଼ାରେ ଭୋଗ କରୁଥିବା ସମସ୍ତ ଜୀବ ନିଶ୍ଚିତ ଭାବରେ ମୁକ୍ତି ଲାଭ କରୁଛନ୍ତି। ଏବଂ ସର୍ବଶେଷରେ କୋଏମ୍ବାଟୁର, ତାମିଲନାଡୁର ଏକ ପ୍ରଖ୍ୟାତ ଶୈବପୀଠ, ଯେଉଁଠାରେ ପୃଥିବୀର ଅଦ୍ୱିତୀୟ ସନ୍ଥ।